ଆଜି ଆମେ ପରିସ୍ଥାନ ବିଷୟ ଜାଣିବା। ତ ପରିସ୍ଥାନ କ'ଣ ସେ ବିଷୟରେ ପ୍ରଥମେ ମୁଁ କହୁଛି। ମାନେ ଜୀବ ଯେଉଁଠାରେ ଉପଯୁକ୍ତ ଖାଦ୍ୟ, ପାନୀୟ, ଅନୁକୂଳ ଜଳବାୟୁ ରହିବାର ସୁବିଧା ପାଇଥାଏ, ସେଇଠାରେ ରହି ବଢ଼ିଥାଏ ଏବଂ ନିଜ ନିଜର ବଂଶ ବିସ୍ତାର କରିଥାଏ। ତ ଜୀବମାନଙ୍କର ଏହି ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ହିଁ ପରିସ୍ଥାନ କୁହାଯାଏ। ତ ପରିସ୍ଥାନ ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ। ଗୋଟେ ହେଲା ଜୈବିକ ଉପାଦାନ ବା ଜୈବିକ କାରକ, ଆଉ ଗୋଟେ ହେଲା ଅଜୈବିକ କାରକ। ଜୈବିକ ଉପାଦାନ ତାହା ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଉତ୍ପାଦକ, ଭକ୍ଷକ, ଅପଘଟକ। ତ ଉତ୍ପାଦକ କ'ଣ? ଉତ୍ପାଦକ ହେଉଛି ମାନେ ସବୁଜ ଉଦ୍ଭିଦ ବା ନୀଳହରିତ ଶୈବାଳ। ଏମାନେ କ'ଣ କରନ୍ତି? ନିଜର ସବୁଜ କଣିକା ଦ୍ୱାରା ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତେଣୁକରି ସେମାନଙ୍କୁ ଉତ୍ପାଦକ କୁହାଯାଏ। ତାପରେ ହେଲା ଭକ୍ଷକ। ଉଦ୍ଭିଦ ଯେଉଁ ପ୍ରସ୍ତୁତ କରୁଥିବା ଖାଦ୍ୟକୁ, ଜୈବିକ ପଦାର୍ଥକୁ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିବାରୁ ସେମାନଙ୍କୁ ଭକ୍ଷକ ବୋଲି କୁହାଯାଏ। ଏହି ଭକ୍ଷକକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଶାକାହାରୀ, ମାଂସାହାରୀ ବା ମାଂସାଶୀ ବା ସର୍ବାହାରୀ, ଯାହା ଆମେ ପ୍ରଥମ ଅଧ୍ୟାୟରେ ଜାଣିଥିଲା, ତାହା ତ ଆମେ ଜାଣିଛୁ। ତାପରେ ହେଲା ଅପଘଟକ। ମାନେ ଯେଉଁମାନେ ମୃତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀରକୁ ବିଘଟନ କରି ବା ଅପଘଟନ କରି ଜୈବିକ ବସ୍ତୁକୁ ସରଳୀକୃତ କରିଥାନ୍ତି ବା ମୌଳିକ ପଦାର୍ଥରେ ପରିଣତ କରିଥାନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ଏହି ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଏବଂ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଓ ଅନ୍ୟାନ୍ୟ ଦରକାରୀ ପୋଷକ ତ୍ୟାଗ କରିଥାନ୍ତି। ତାପରେ ହେଲା ଅଜୈବିକ କାରକ। ମାନେ ଯେକୌଣସି ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା ଓ ନିଆଁ। ମାନେ ପ୍ରତ୍ୟେକ ଜୀବ ଏଇ ଅଜୈବିକ କାରକ ଉପରେ ନିର୍ଭର କରିଥାନ୍ତି। ମାନେ ଆମେ ଯଦି ଦେଖିବା, ଉଦ୍ଭିଦ ନିଜର ଖାଦ୍ୟ ପାଇଁ ଆଲୋକ ଉପରେ ନିର୍ଭର କରିଥାଏ, ତାପରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ମାଟିରୁ ଜଳ, ଖଣିଜ ଲବଣ ଶୋଷଣ କରି ନିଜର ଖାଦ୍ୟ ନିଜେ ତିଆରି କରିଥାଏ। ତା ଉପରେ ଅନ୍ୟ ପ୍ରାଣୀମାନେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ତ ପ୍ରତ୍ୟେକ ଜୀବ ପାଇଁ ଏହି ଅଜୈବିକ କାରକ ନିର୍ଭରଶୀଳ ଅଟନ୍ତି। ଏ ପରିସ୍ଥାନ ଯେଉଁ ଅଛି, ଏହା ଅନେକ ପ୍ରକାରର ଥାଏ। ମାନେ ମୁଖ୍ୟତଃ ତା ଦୁଇ ପ୍ରକାରର, ଜଳୀୟ ପରିସ୍ଥାନ ଓ ସ୍ଥଳୀୟ ପରିସ୍ଥାନ। ତ ଏ ପରିସ୍ଥାନ ଅନୁଯାୟୀ ଉଦ୍ଭିଦମାନଙ୍କର ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି। ତ ସେଗୁଡ଼ିକ ହେଲା ଜଳଜ ଉଦ୍ଭିଦ। ମାନେ ଯେଉଁ ଉଦ୍ଭିଦ ଗୁଡ଼ିକ ନଦୀ, ପୋଖରୀ, କୂଅ, ହ୍ରଦ, ସମୁଦ୍ରରେ ବାସ କରନ୍ତି ବା ଦେଖାଯାଆନ୍ତି, ସେମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ଯେପରିକି ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ, ବିଳାତି ଦଳ ଏପରି ରହିଛି। ଏ ଉଦ୍ଭିଦ ଗୁଡ଼ିକ ଜଳରୁ ଅମ୍ଳଜାନ ଗ୍ରହଣ କରି ରହିଥାନ୍ତି। ପରେ ଆମେ ସେମାନଙ୍କର ଉପଯୋଜନ ବିଷୟରେ ଜାଣିବା ପରବର୍ତ୍ତୀ କାଳାଂଶରେ। ତାପରେ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ଗୁଡ଼ିକ ମୃତ୍ତିକାରେ ଥିବା ଜଳ ଗ୍ରହଣ କରି ସ୍ଥଳଭାଗରେ ରହିଥାନ୍ତି, ସେମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ଯଥା ଆମେ ଯେଉଁ ଦେଖିଥାଉ ଆମ୍ବ, ପିଜୁଳି, ଧାନ, ଗହମ, ମକା, ଏସବୁ ହେଲେ ଆର୍ଦ୍ରଭୂମିଜ ଉଦ୍ଭିଦ। ଏମାନଙ୍କ ମଧ୍ୟରୁ କେତେକ ଉଦ୍ଭିଦ ଅଛନ୍ତି ମାନେ କମ୍ ଜଳ ଗ୍ରହଣ କରନ୍ତି ଓ କେତେକ ଅଛନ୍ତି ମାନେ ଅଧିକ ଜଳ ଗ୍ରହଣ କରି ବଞ୍ଚି ରହିଥାନ୍ତି। ଯେପରିକି ଧାନ ଗଛ ହେବା ପାଇଁ ଅଧିକ ଜଳ ଆବଶ୍ୟକ ହୋଇଥାଏ। ସେହିପରି ଆଉ ଗୋଟେ ଉଦ୍ଭିଦ ହେଲା ମରୁଜ ଉଦ୍ଭିଦ। ମାନେ ଯେଉଁ ଉଦ୍ଭିଦ ଗୁଡ଼ିକ ମରୁଭୂମି ପରି ଶୁଷ୍କ ସ୍ଥାନରେ ବଢ଼ିଥାନ୍ତି ବା ଦେଖାଯାଆନ୍ତି, ସେମାନଙ୍କୁ ମରୁଜ ଉଦ୍ଭିଦ କୁହାଯାଏ। ମାନେ ଏମାନେ ଅତି କମ୍ ଜଳ ଗ୍ରହଣ କରି ନିଜେ ବଢ଼ିଥାନ୍ତି, ମରୁଭୂମି ପରି ଶୁଷ୍କ ସ୍ଥାନରେ ଦେଖାଯାଆନ୍ତି।
ଉଦାହରଣ ହେଲା ସିଜୁ, ଝାଉଁ, ସପ୍ତଫେଣୀ, ଖଜୁରୀ ଗଛ, କାକ୍ଟସ୍ ଇତ୍ୟାଦି। ଏସବୁ ମରୁଜ ଉଦ୍ଭିଦ। ସେହିପରି ପରିସ୍ଥାନ ଅନୁଯାୟୀ ପ୍ରାଣୀମାନଙ୍କର ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି। ମାନେ ପ୍ରାଣୀମାନଙ୍କର ଆଚରଣ, ଖାଦ୍ୟ, ଜଳର ପରିମାଣ ଓ ଆଲୋକର ଉପଲବ୍ଧି ଅନୁସାରେ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ, ଉଭୟଚର ପ୍ରାଣୀ। ମାନେ ଯେଉଁ ପ୍ରାଣୀମାନେ କୂଅ, ପୋଖରୀ, ନଦୀ, ହ୍ରଦ, ସମୁଦ୍ର ଇତ୍ୟାଦି ଜଳ ସ୍ଥାନରେ ବାସ କରନ୍ତି, ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଯେପରି ମାଛ, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, କଇଁଛ, କୁମ୍ଭୀର ଇତ୍ୟାଦି ଆମେ ସମସ୍ତେ ଦେଖିଛୁ। ତ ଏମାନେ ହେଲେ ଜଳଚର ପ୍ରାଣୀ। ଏମାନେ ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନକୁ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାନ୍ତି ଓ ରହିଥାନ୍ତି। ସେହିପରି ସ୍ଥଳଚର ପ୍ରାଣୀ ମାନେ ଯେଉଁ ପ୍ରାଣୀମାନେ ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟାଞ୍ଚଳ ଇତ୍ୟାଦି ସ୍ଥଳଭାଗରେ ବାସ କରନ୍ତି, ସେମାନଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ। ଯେପରିକି ମଣିଷ, ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ, ସିଂହ, ହାତୀ, ବିଲେଇ, କୁକୁର, ଓଟ, ମୂଷା ଇତ୍ୟାଦି। ଏସବୁ ହେଲେ ସ୍ଥଳଚର ପ୍ରାଣୀ। ଏମାନେ ସ୍ଥଳଭାଗରେ ରହିଥାନ୍ତି। କିନ୍ତୁ ଏପରି କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଉଭୟ ଜଳ ଓ ସ୍ଥଳଭାଗରେ ବାସ କରନ୍ତି। ମାନେ ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳଭାଗରେ ବାସ କରନ୍ତି ବା ଉଭୟ ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳିପାରନ୍ତି, ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଯେପରିକି ବେଙ୍ଗ। ବେଙ୍ଗ ହେଉଛି ଏକ ଉଭୟଚର ପ୍ରାଣୀ, ଯିଏକି ଉଭୟ ସ୍ଥଳଭାଗରେ ଓ ଜଳଭାଗରେ ରହିଥାଏ।